ଡିଜିସିଏ ଏକ କଡ଼ା ନିର୍ଦ୍ଦେଶନାମା ଜାରି କରିଛି। କ'ଣ ସେ ନିର୍ଦ୍ଦେଶନାମା, କ'ଣ କୁହାଯାଇଛି? ସବୁ ବିମାନର ଇଞ୍ଜିନ୍ ଫୁଏଲ୍ ସୁଇଚ୍ ଯାଞ୍ଚ ବାଧ୍ୟତାମୂଳକ। ଯେଉଁ ଫୁଏଲ୍ ସୁଇଚ୍ ରହିଛି, ଏହାକୁ ଯାଞ୍ଚ କରାଯିବା ବାଧ୍ୟତାମୂଳକ ରହିଛି। ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ପରେ ପରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଲା। ଏଏଆଇବି ପ୍ରାରମ୍ଭିକ ରିପୋର୍ଟ ପରେ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁ ସୁଇଚ୍ ରହିଛି ଇନ୍ଧନ, ତାକୁ ଯାଞ୍ଚ କରାଯିବ। 21 ସୁଦ୍ଧା ଯାଞ୍ଚ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ପୁଣି ଥରେ କହି ରଖିବାକୁ ଚାହିଁବି, ଡିଜିସିଏର କଡ଼ା ନିର୍ଦ୍ଦେଶ ଏହା, ସବୁ ବିମାନର ଇଞ୍ଜିନ୍ ଫୁଏଲ୍ ଯେଉଁ ସୁଇଚ୍ ରହିଛି ତାର ଯାଞ୍ଚ କରାଯିବ ଏବଂ ଯାଞ୍ଚ ବାଧ୍ୟତାମୂଳକ, ମ୍ୟାଣ୍ଡେଟରୀ। ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ପରେ ଏଏଆଇବି ପ୍ରାରମ୍ଭିକ ରିପୋର୍ଟ ପରେ ଏଭଳି ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 21 ସୁଦ୍ଧା ଯାଞ୍ଚ ସମ୍ପୂର୍ଣ୍ଣ କରିବାକୁ ଡିଜିସିଏ ଏଭଳି ଏକ ନିର୍ଦ୍ଦେଶନାମା ଜାରି କରିଛି, ଯାହାକି ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ସବୁ ଇନ୍ଧନ ସୁଇଚ୍ ବର୍ତ୍ତମାନ ଯାଞ୍ଚ କରାଯିବ।